ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ପାଇଁ ନା ଆମେ ଯେଉଁ ଯାଇନଥିଲୁ କି ଭାଇ ଭାଉଜଙ୍କ ଆନିଭର୍ସରୀରେ, ତ ଯାଉ ଯାଉ ଏ ରାସ୍ତାରେ ମା ତାରାତାରିଣୀଙ୍କ ମନ୍ଦିର ପଡ଼େ। ତ ବାବୁ ଦେଖିଲା ସମସ୍ତେ ଉପରକୁ ଯାଉଛନ୍ତି, ତ ବାବାଙ୍କୁ କହିଲା, ବାବା ଗୋଟେ ଥର ପାଇଁ ଚାଲ ବୋଲି। ଯିବାର କିଛି ପ୍ରୋଗ୍ରାମ୍ ନଥିଲା, ତ ସେଇଠି ଓହ୍ଲିଲୁ। ଯିବାକୁ ତ ମୋତେ ବି ଡର ଲାଗେ। ତ ଛୋଟବେଳେ ମୁଁ ଯାହା ଯାଇଥିଲି, ପାହାଚରେ ଯାଇଥିଲି, ଆଗ ପଟକୁ ପାହାଚ ବି ଅଛି। ତ ଲଗେଇଲେ ବାବା ଟିକେ ହେଲେ ଯାଇକି ଆସିବା, ସେତେବେଳକୁ ଲେଟ୍ ହେଇଗଲାଣି। ହେଲେ ବି ତା ବାବା କହିଲେ ହଉ ଚାଲେ ଯିବୁ, ଜିଦି ଯଦି କରୁଛୁ। ତ ଗଲା ପରେ ବି ସେଇଠି ଲୋକ କହିଲେ ଯେ ମାଆଙ୍କ ମନ୍ଦିର ବନ୍ଦ ବି ହେଇପାରେ। ତ ହେଲେ ବି ଗଲୁ। ବାବୁ କହିଲା ଟିକେ ଯାଇ ଦର୍ଶନ କରିକି ଆସିବା, ନହେଲେ ବାହାରଟା ଟିକେ ଦେଖି ଆସିବା। ତ ଏଇଠୁ ବାହାରିଲୁ, ତ ଯାଉଛୁ। ଆଗକୁ ଗଲା ପରେ ଜଣାପଡ଼ିବ। ମୁଁ ଆଗ କେବେ ଛୋଟ ପିଲାଟେ, ବାବୁଠୁ ବି ଛୋଟ ହେଇଥିଲି, ବାବୁ ଟାଇପ୍ର ଭଳିଆ ହେଇଥିଲି, ଯାଇଥିଲି। ଟିକେ ଟିକେ ମନେ ଅଛି, ମାତ୍ର ଏତେଟା ଏମିତି କିଛି ହେଇନଥିଲା। ଏବେ କ'ଣ ହେବଣି ମୁଁ ଜାଣିନି, ମାତ୍ର ଏବେ ଦ୍ୱିତୀୟ ଟାଇମ୍ ମୁଁ ଯାଉଛି ଉପରକୁ। ଗଲା ପରେ ସେଇଟା ଦେଖେଇବି ଆପଣମାନଙ୍କୁ କ'ଣ ଅଛି କ'ଣ ନାହିଁ। ତ ଉପରକୁ ଗଲେ ସେଇଟା ଟିକଟ ହେଉଛି, ଭୋଗ ବି ନେଇପାରିବେ ଉପରେ ନେଇକି। ପୁରା ମୁଁ ଯେତେବେଳେ ଛୋଟବେଳେ ଯାଇଥିଲି, ପୁରା ଉପରେ ନା ଭୋଗ ଦୋକାନ ଥିଲା, ସବୁ ବସୁଥିଲେ। ତ ଉପରଟା ଭାଙ୍ଗି ତଳକୁ ଘିନି ଆଣିଛନ୍ତି, ତ ଆଗକୁ ଅଛି ସେଇଟା। ତ ଉପରେ ଟିକଟ କରିକିରି ସେ ରୋପ୍ ନା କ'ଣ କହୁଛନ୍ତି ସେଇଟା, ମୁଁ ଫାଷ୍ଟ ଝୁଲା କହୁଛନ୍ତି, ମୁଁ ତାହିଁରେ ଫାଷ୍ଟ ମାତ୍ର ଦେଖିଲେ ଭୟ ଲାଗୁଛି। ତ ବାହାର ଲୋକ ବି ପ୍ରବଳ ଆସୁଛନ୍ତି, ବାହାର ଦେଶରୁ ବି ଆସୁଛନ୍ତି। ତ ଆଗକୁ ଗଲୁ, ସେଇଟା ଗାଡ଼ି ଟିକଟ କାଟିଲୁ। ତାପରେ ଭୋଗ ଥାଳି ବି ସେଇଠି ଅଛି କ'ଣ ମୁଁ ଜାଣିନି, ଆଗକୁ ଗଲା ପରେ ଦେଖ।
ପଇସା ଦବନି ମା, ଏକାନି ହେଲମେଟ ବ୍ୟାଗ ରଖିଦିଅ, ନେଇକି ଯାଅ।
ଉପରେ ନାହିଁ ଏଠୁ।
Now I get a plate and come back home.
I give it to ଏଠି ହେଲମେଟଟା କୋଉଠି?
ଏ ତାଙ୍କଠୁ ରଖିଦବ।
ଦୀପ ଦେଇଛ ମାଉସୀ?
ହଁ, ଦୀପ ପକେଇ କଦଳୀ ପକେଇ।
ମନ୍ଦିର ବନ୍ଦ ହେଇଯିବଣି ବୋଧେ କ'ଣ?
ମନ୍ଦିର ବନ୍ଦ ହେଲେ
ଅଧଘଣ୍ଟା ଏଠି ଜଗି ହବନି, ଆମେ ଗୋଟେ ଆଡ଼େ।
କେତେଟା ହେଲା? ଗହଳି କିଏ ନାହିଁ, ଦେଖୁନ, ଜଲ୍ଦି ପଳେଇବା।
ମମି ଦେଖି କେତେ
ସେଠି ନେବେ ନା ତାରା ତାନ୍ଦି ଭଉଣୀଙ୍କର?
ନାଇଁ ନାଇଁ।
ଏଇଟା ରିଟର୍ନ ଆଣିଏନି ମା।
ହଁ?
ଏଇଟା ରିଟର୍ନ ଆଣିଏନି, ଏଇଟା ମାଙ୍କର। ଆପଣ ନେଲେ, ଆପଣ ନେଲେ ସେଇଥିରେ ଛୁଆଙ୍ଗିରି ପିନ୍ଧିବେ।
ସେଠି ବାନ୍ଧୁଛନ୍ତି ନା ଗଛରେ?
ହଁ ମା, ଏଇଟା ବନ୍ଧା ଅଛି। ଡାଲା ବ୍ୟାଗ ଆଣିଲେ ମୁଁ ଆପଣଙ୍କୁ ପଲିଥିନରେ ଦେବି। ମାଙ୍କଡ଼ ନେଇଯିବ ତ ମା ସେଥିପାଇଁ।
ମାଙ୍କଡ଼ ଝିକି ଧରି ପଳେଇବ।
ହଁ, ଯା।
ବ୍ୟାଗ ଦବ, ଭିଡ଼ି ଦବ।
ବ୍ୟାଗ।
ଚାଲ। ତ ମମି ଆଉ ମୁଁ ଯାଉଛୁ, ଏବେ ଭୋଗ ନେଇ ଆସୁଛୁ।
ବହୁତ ଦିନ ପରେ ମାଆଙ୍କ ଡୋରି ଲାଗିଲା, ଦେଖିବା। ଚାଲେ ବାବୁ, ଶୀଘ୍ର ଶୀଘ୍ର ଚାଲ।
ଆମେ ଯାଉଛୁ ଉପରକୁ। ପହଞ୍ଚି ଯାଇଛି ଏବେ, ବହୁତ ଉପରେ ଆସିଲୁ, ବହୁତ ଉପରେ ଆଇଲୁ ଏବେ।
ତ ସେଇଠୁ ଓହ୍ଲୁ ଓହ୍ଲୁ ବାବୁ କହିଲା ଏଠି ଫଟୋ କାଢ଼ିବା। ତ ସେଇଠି ଗୋଟେ ଛୋଟ ପପିଟେ ଦେଖିଦେଲା, ତ ତା ସାଙ୍ଗରେ ଲାଗିଲା। ତ ସେଇଠି ଯେମିତି ଓହ୍ଲିଲୁ ନା, ସେଇଠି ଗୋଟେ ଲୋକ କହିଲେ କି 12:20 ହେଲାଣି, 10 ମିନିଟରେ ପହଞ୍ଚିଲେ ମାଆଙ୍କ ପାଖରେ ପହଞ୍ଚ, ନହେଲେ ଦ୍ୱାର ବନ୍ଦ ହେଇଯିବ, ଆଉ ଏବେ ନାହିଁ, ଆଉ ଥରେ 2:30ରେ ଖୋଲିବ। ତ ସେଇଠୁ ଆମେ ଏମିତି ଦୌଡ଼ି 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 ପହଞ୍ଚିଲୁ, ହେଲେ ବି ଦର୍ଶନ କରିହେଲାନି। ଆଉ କ'ଣ କରିବା, ବୋଧେ ଭାଗ୍ୟରେ ନଥିଲା ମାଆଙ୍କ ଦର୍ଶନ। ମାତ୍ର ବହୁତ ଖୁସି ହେଇକିରି ଭୋଗ ଫୋଗ ନେଇକି ଯାଇଥିଲି। ଦେଖୁଛନ୍ତି ନା, ପୁରା ଦୌଡ଼ୁଛୁ ସବୁ ଜାଗା ଗୋଟେ। ମୁଁ କେବେ ଦୌଡ଼ି ନଥିଲି ଏମିତି, ଫାଷ୍ଟ ଟାଇମ୍ ଦୌଡ଼ୁଛି। ହେଲେ ଗଲା ଭିତରେ ବି ଗେଟ୍ ପକେଇଦେଲେ ସାଙ୍ଗେ ସାଙ୍ଗେ, 10 ମିନିଟ୍ ଭିତରେ ପକେଇଦେଲେ।
ତ ବାହାରେ ସେଠି ଗୋଟେ ବରଗଛ, ସେଇଠି ବି ଯେଉଁ ପଣା ପାଣି ଢାଳନ୍ତି ସେଇଠି ଥିଲା। କେତେ ଜଣ ଯେଉଁ ବାହାରେ ରହିଗଲେ ନା, ତ ସେମାନେ ଗଲେ ଆଉ କେତେ ଜଗିବେ, ପୁରା 2.5 ଘଣ୍ଟା ଜଗିବାକୁ ପଡ଼ିବ। ତ ସେଇଠି ଗଲା ପରେ କହୁଥିଲେ 2ଟା ପର୍ଯ୍ୟନ୍ତ ରହିଯିବେ, ତ 2ଟା ପର୍ଯ୍ୟନ୍ତ ରହିହେବନି। ଜାଣିଥିବେ ଆମେ ସିଆଡ଼େ ଯିବାର ଥିଲା। ସେଇଠୁ ସେଇଠି ଅଳ୍ପ ଟିକେ ଟାଇମ୍ ଠିଆ ହେଲୁ। ତାପରେ ଆସିକି ବରଗଛ ଓସ୍ତ ଗଛ ମୂଳେ ଦୀପ ଦେଇକିରି ଏଇଠି ଭୋଗ ଲଗେଇଦେଲୁ, ନଡ଼ିଆ ବି ଏଠି ଭାଙ୍ଗିଦେଲୁ। ତ ଚାରି ସାଇଡ଼ ମାଙ୍କଡ଼ ପ୍ରବଳ।
କିଏ? ଆମେ ଭିତରେ ମାଙ୍କଡ଼ ଧରି ପଳେଇବା ମୋବାଇଲ। ଅମି, ଅମି, ମାଙ୍କଡ଼ ଧରି ପଳା। ନାଇଁ, ଧରି ପଳେଇଲୁ ବିଚାର।
ମାଙ୍କଡ଼ ଧରି ପଳେଇବା କି ମୋବାଇଲ? ମୋବାଇଲ।
ଝାମ୍ପି ତ ରଖିଦବୁ କୋଉଠି?
ଆରେ ବାବା, ଟାଇଟ୍ରେ ଧରିଥା। କ'ଣ ସେମାନଙ୍କୁ ଭିତରକୁ ପଠେଇଲେ ଭିତରକୁ ଛାଡ଼ିବେ ନା କ'ଣ?
ଭୋଗ ଚାଲିଛି।
ଓହୋ, ଭୋଗ ଚାଲିଲେ ତ ବନ୍ଦ କରିଦେବେ କ'ଣ?
ଏ।
ଏପଟେ ଦେଖନ୍ତୁ, ଏପଟେ ତଳ ପାହାଚଟା ଏପଟେ ଦେଇକିରି ଆସିପାରି। ଏଇଟା ପୁରା ତଳଟା। ତ ମାଆଙ୍କର ଦର୍ଶନ ହେଇପାରିଲାନି, ବନ୍ଦ ହେଇଗଲାଣି।
ନିଜକୁ ଦେଖାଲ ହେଇ ଲୋକ ମୁହାଁ।
ଦେଖାଯାଉଛି କି? ତ ଖରା ବି ହେଇଗଲାଣି। ଯିବା ଉପରକୁ ଟିକେ ଯିବା। ଭୋଗ ତ ହେଇପାରିଲାନି, ମାତ୍ର ଏଇଠି ଏକ ମାନସିକ କରିକିରି ଯେଉଁ ଚୁଡ଼ି ବାନ୍ଧୁଛନ୍ତି, କପଡ଼ା ତ ବାନ୍ଧି ଦେଇଛି। ଯିବା, ଲେଟ୍ ବି ହେଇଗଲାଣି। ବାହାରିଲାଠୁ ହିଁ ଘରେ ଲେଟ୍ ହେଇଗଲାଣି ତ।
ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ।
ଏପଟେ କୁଆଡ଼େ ଯାଇଛି? ଓ, ଏଇଟା।
ଏପଟେ ଆସ, ଫଟୋ ଉଠା, ଆସ।
ଖରା ହେଇଗଲାଣି ରେ ବାବା। ସେଇଠି ଅଛନ୍ତି କି ମା ତାରାତାରିଣୀ ନା କ'ଣ କି? ଇଆଡ଼େ କୁଆଡ଼େ ଆଇଲୁଣି ରେ ବାବୁ?
ଆରେ
ଏଇଠୁ ଖାଲି।
ତାରିଣୀ ମନ୍ଦିରଟା। ଆଉ ସେଇଠି ସମସ୍ତେ ଗଛରେ ବାନ୍ଧୁଛନ୍ତି। ଆଉ ଏଇଠି ଯୋଉ ଠିଆ ହେଇ ଯୋଉ ଭିଉଟା ଆଉଛି, ମସ୍ତ ଲାଗୁଛି। ଦେଖନ୍ତୁ ପୁରା ଭିଡ଼। ତ ମାମା ପଳେଇଲେଣି ଏବେ।
ତ ମାଆଙ୍କ ଦର୍ଶନ ତ ହେଇପାରିଲାନି, କହିଥିଲି ଉପରେ ପଳେଇ ଆସିଲୁ, ଏବେ ଯିବା ବାହାରିବା।
ଗୋଟେ ଝିପି
ଯିଏ ବି ଆସିବେ, 12:30ରୁ 2:30 ମାଆଙ୍କର ଭୋଗ ହେଇକି ବନ୍ଦ ରହୁଛି। 2:30ରୁ ଆଉ ଥରେ ସନ୍ଧ୍ୟା 7ଟା 8ଟା ରାତି 9ଟା ପର୍ଯ୍ୟନ୍ତ ଖୋଲା ହେଉଛି। ତ ଏଇ 2 ଘଣ୍ଟା ବନ୍ଦ ରହିବ। ଭୋଗ ଲାଗିଥିଲା ମାଆଙ୍କର, ତ ଜଗି ହେଲାନି, 2 ଘଣ୍ଟା ଜଗି ହେବନି, ସେଥିପାଇଁ ଯାଇକି ଆମେ ପଳେଇ ଆସିଲୁ। ଯିବା ବାହାରିବା।